ସାମ୍ବାଦିକ ସମ୍ମିଳନୀ ଏଥିପାଇଁ କରିଥିଲୁ, ଆମ ସଂଗଠନ ଦୀର୍ଘ ଦିନ ଧରି କଟକ ସହର ଉନ୍ନତି ପାଇଁ ସରକାରଙ୍କ ପାଖରେ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପାଖରେ, ଯେଉଁମାନେ ଉଚ୍ଚ ପଦାଧିକାରୀ ଅଛନ୍ତି, କଟକ ସମ୍ବନ୍ଧୀୟ କାମ କରୁଛନ୍ତି, ତାଙ୍କ ପାଖରେ କଟକର ଉନ୍ନତି ପାଇଁ ବିଭିନ୍ନ ଦାବି ଉପସ୍ଥାପନ କରୁଛୁ। ଅତି ଦୁଃଖର କଥା, ବିଗତ 18 ତାରିଖରେ ଖବରକାଗଜରେ ପ୍ରକାଶିତ ହେଇଛି, ସରକାର ଭୁବନେଶ୍ୱରର ଯେଉଁ ସମସ୍ୟାକୁ, ଜାଗା ସ୍ଥାନାଭାବ ସମସ୍ୟା, ଟ୍ରାଫିକ୍ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଜଟଣୀ, ଖୋର୍ଦ୍ଧା, ପିପିଲି ଆଡ଼କୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି ଏବଂ ଏହିସବୁ ଆଖପାଖ ଅଞ୍ଚଳକୁ, 364ଟି ଗାଁକୁ ତାକୁ ସହର ଅଞ୍ଚଳ ଘୋଷଣା କରି ତାକୁ ଡେଭଲପ୍ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କଟକ କଥା ସରକାର ଭୁଲିଗଲେ। କଟକକୁ ଜମନ ସହର ଘୋଷଣା କରିଛନ୍ତି, କିନ୍ତୁ କଟକ ଚିନ୍ତା ନାହିଁ କିଛି। ଟ୍ୱିନ୍ ସିଟି ହିସାବରେ କଟକର ଯାହା ଦାବି, କଟକର ଯାହା ହକ୍, ତାହା ଦିଆଯାଉ ନାହିଁ। ଆମର ଦାବି ହେଉଛି, କଟକକୁ ତାର ପୁରୁଣା ଶ୍ରୀ ଫେରାଇ ଆଣିବାକୁ ହେଲେ କଟକ ଭୁବନେଶ୍ୱର ମିଶିକିରି ଗୋଟିଏ କ୍ୟାପିଟାଲ ସିଟି ବୋଲି ଘୋଷଣା କରାଯାଉ ଏବଂ କ୍ୟାପିଟାଲ ସିଟି ହିସାବରେ ତାର ଉନ୍ନତି କରାଯାଉ। ଏବଂ କଟକ ସହର ପାଖବର୍ତ୍ତୀ ଯାହା ଯେମିତି କାଠଯୋଡ଼ି ମହାନଦୀ ଉପରେ ଦୁଇଟା ତିନିଟା ପୋଲ କରିଦେଲେ କଟକ ସହରର ଜାଗା ସମସ୍ୟା ଉଠିଯିବ। ଯେମିତି ସରକାର ବର୍ତ୍ତମାନ ଜାଗା ସମସ୍ୟା ଭୁବନେଶ୍ୱର ପାଇଁ ବାହାରକୁ ଯିବା ମନସ୍ଥ କରିଛନ୍ତି, ସେଇଭଳି ଯଦି ମନସ୍ଥ କଟକରେ କରିଥାନ୍ତେ, କଟକ ରାଜଧାନୀ କଟକ ଥାନ୍ତା। ଏଇଭଳି ଯେଉଁ ବୈମାତୃକ ମନୋଭାବ ଷଡ଼ଯନ୍ତ୍ର, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଆମେ ଚାହୁଁଛୁ ସରକାର ତେଜନ୍ତୁ, ଜାଗନ୍ତୁ, କଟକକୁ ତାର ଉଚିତ ମାନ୍ୟତା ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, କଟକ ସହର ଉପକଣ୍ଠରେ ଚାରବାଟିଆ ଯେଉଁ ଏଆର୍ସି ଅଛି, ଏଠି ଡିଫେନ୍ସର କାମ ପ୍ରାୟତଃ ନାହିଁ କହିଲେ ଚଳେ। 2100 ଏକର ଜାଗା ସେଠି ପଡ଼ିଛି ଏୟାରପୋର୍ଟ ପାଇଁ। ତା ସହିତ ତା ପାଖରେ ଆହୁରି 1000 ଏକର, 1500 ଏକର ଜାଗା ପଡ଼ିଛି, ସରକାରୀ ଜାଗା। ଏ ଜାଗାକୁ ସବୁ ମିଶେଇକିରି ଗୋଟେ ବିରାଟ ଆନ୍ତର୍ଜାତିକ ବିମାନବନ୍ଦର କରାଯାଇ ପାରନ୍ତା, ତାହେଲେ ସାରା ଓଡ଼ିଶା ଉପକୃତ ହୁଅନ୍ତା। ଭୁବନେଶ୍ୱର ବିମାନବନ୍ଦର ଆଜି ଜାଗା ସ୍ଥାନ ଅଭାବ ସକାଶେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ମାନ୍ୟତା ପାଇପାରୁନାହିଁ। ତ କଟକ ପାଖରେ ଜାଗା ଥାଇକିରି ସରକାର ଅଣଦେଖା କରୁଛନ୍ତି ଏବଂ ଅନ୍ୟ ଆଡ଼େ ବୁଲିକିରି ଏୟାରପୋର୍ଟ କରୁଛନ୍ତି। ମୋର ସରକାରଙ୍କୁ ଅନୁରୋଧ, ବାଇମୁଣ୍ଡି ସଂଗଠନ ଅନୁରୋଧ, ସରକାର କଟକକୁ ଟିକେ ଧ୍ୟାନ ଦିଅନ୍ତୁ, କଟକର ପାରିପାର୍ଶ୍ୱିକ ବିକାଶ କରନ୍ତୁ। ଆଉ ଗୋଟେ କଥା ହେଲା ଯେ କଟକର ଜଣେ ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସାରା ଦୁନିଆ ତାଙ୍କୁ ଜାଣିଛି କଟକର ପୁତ୍ର ହିସାବରେ। ତାଙ୍କ ପାଇଁ କିଛି ସରକାର ସ୍ମୃତି ରଖିବା ପାଇଁ ବିଶେଷ କିଛି କରିନାହାନ୍ତି। ତ ଯେମିତି ସରକାର, ଭାରତ ସରକାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚ୍ୟୁ କରିଛନ୍ତି ଗୁଜୁରାଟରେ, ସେଇଭଳି ଭାବରେ ଏକ 600 ଫୁଟ ଉଚ୍ଚର ଷ୍ଟାଚ୍ୟୁ ନେତାଜୀ ସୁଭାଷ ବୋଷଙ୍କର କଟକର ଦୁଇ ନଦୀ କୂଳରେ କେଉଁଠି ଗୋଟେ ହେଉ, ଏହା ହିଁ ଆମର ଦାବି। ତୃତୀୟତଃ ହେଉଛି, କଟକ ସହରକୁ ମେଟ୍ରୋ ଆସୁନାହିଁ, ଆସିବ ନାହିଁ, ଏହା ସରକାରଙ୍କ ନିଷ୍ପତ୍ତି ହେଇଛି ବୋଧେ, ଏଥିପାଇଁ ତ୍ରିଶୁଳିଆ ପାଇଁ ଛାଡ଼ିଦେଲେ। ଆମର ଅନୁରୋଧ ସରକାରଙ୍କୁ, ତ୍ରିଶୁଳିଆ ପାଖରେ ନ ଛାଡ଼ିକି ତାକୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ସ୍ଥିତିରେ ଏସ୍ସିବି ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ତାକୁ ସମ୍ପ୍ରସାରଣ କରାଯାଉ। ଆଉ କଟକର ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସ, ତ ତା ଛଡ଼ା କଟକର ଯିଏ ରକ୍ଷାକର୍ତ୍ତା ବାଇମୁଣ୍ଡି, ତାଙ୍କର ବି କୌଣସି ସ୍ମୃତି ପାଇଁ କଟକ ସରକାର ଚେଷ୍ଟା କରିନାହାନ୍ତି। ତ କଟକ ସହରର ଏଇସବୁ ଦାବି ଗୁଡ଼ିକ ଯଦି ସରକାର ଆସନ୍ତା ମାସେ ଭିତରେ ଗ୍ରହଣ ନ କରନ୍ତି, ଆମେ ମାସେ ପରେ ଅନଶନରେ ବସିବୁ, ଧାରଣା ଦେବୁ, ଆନ୍ଦୋଳନ କରିବୁ ଏବଂ ସରକାରଙ୍କ ଭିତରେ ଜନମତ ସୃଷ୍ଟି କରିକିରି କେମିତି ସରକାର ଗାଦିଚ୍ୟୁତ ହେବେ ତା ବ୍ୟବସ୍ଥା କରିଦେବୁ। ଏତିକି ଆମର।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।